ତୁହି କି ମାରିଛୁ କୁହ ଆରେ ମାଝି ସୁତ, ଆରେ
ସୁତା ତୁହି କି ମାରିଛୁ କୁହ ଆରେ ମାଝି ସୁତା, ତୁହି କି ମାରିଛୁ କୁହ ଆରେ ମାଝି ସୁତା।
କେତେ ପଦାର୍ଥି ମାରିଛି ଘୋର ଯୁଦ୍ଧେ ମାତା, କହି ନ ପାରିବି ମାତା, ମନେ ଲାଗେ ବ୍ୟଥା।
କହି ନ ପାରିବି ମାତା, ମନେ ଲାଗେ ବ୍ୟଥା। କହି ନ ପାରିବି ମାତା, ମନେ ଲାଗେ ବ୍ୟଥା।
ଆଜ୍ଞା, ଏହି ସମୟରେ ମା କୁନ୍ତି କହିଲା, ନକୁଳ,
ହଁ,
ତମେ ତମର ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ମାରିଛ।
ଇଏ ମାରିଛ। ହଁ ହଁ,
ଏହି ସମୟରେ ନକୁଳ ବି ମନା କରିଦେଲେ।
କହିଲେ ମୁଁ ବି ଜାଣିନି।
ମା କୁନ୍ତି ଚାରି ପୁତ୍ରଙ୍କ ପାଖରୁ ନିରାଶ ହୋଇଯାଇଛନ୍ତି।
ହଁ ହଁ ହଁ,
ଶେଷ ପୁତ୍ର ବା କୋଳ ପଛା ଧନ ହେଉଛନ୍ତି ସହଦେବ।
ସହଦେବ।
କହିଲା, ଧନ,
ହଁ,
ଇଏ ହସ୍ତରେ ଧରିଛି ଦେଖିଛୁ, ଇଏ କଣ?
ହଁ ହଁ ହଁ, କଣ?
ଏ ହେଉଛି ଅର୍ଘ୍ୟ ଥାଳି।
ହଁ,
ଯିଏ ସେ ମହାମାନୀ ମାନ ଗୋବିନ୍ଦକୁ ମାରିଥିବ, ମୁଁ ତାକୁ ସାନ ହଉ କି ମଝିଆ ହଉ ଆଗୁଆ ବନ୍ଦାପନା କରି ଗୃହ ମଧ୍ୟକୁ ପାଛୋଟି ନେବି।
ବା ନେଇଯିବି। ହଁ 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 ହଁ, ଆହା, କହିଦିଏ କହିଦିଏ।
ହଁ ଧନ, ତୁ ଯଦି ମାରିଛୁ ମତେ ସତ କରି କହିଦେବୁ, ମୁଁ ତତେ ପ୍ରଥମେ ବନ୍ଦାପନା କରି ଗୃହ ମଧ୍ୟକୁ ପାଛୋଟି ନେବି।
ହଁ, ନେବି।
ମା କୁନ୍ତି ଆଜି ଅର୍ଘ୍ୟ ଥାଳିଟିକୁ ଧରିଛନ୍ତି, ସହଦେବକୁ ପଚାରୁଛନ୍ତି, କୁହ ସହଦେବ ଯୁଦ୍ଧେ ଆରେ ମାରିଛୁ କି ତୁହି ଅର୍ଘ୍ୟ ଥାଳି ବନ୍ଦାଇବି ହୋ ତତେ ଅବା ନେଇ।
ଆହା, ବା ଯା ଯା। ଆହା, ପଞ୍ଚମରେ ବନ୍ଦିଲି ହେ ଫୁଲଗର ମୁଗ, ଷଷ୍ଠରେ ବନ୍ଦିଲି ଭାଇନା ଜଗନ୍ନାଥ ଭୋଗ।
ଆହା କୁହ ସହଦେବ ଯୁଦ୍ଧେ ମାରିଛୁ କି ତୁହି ଅର୍ଘ୍ୟ ଥାଳି ବନ୍ଦାଇବି ହୋ ତତେ ଅବା ନେଇ।
ଆଉ ସପ୍ତମରେ ବନ୍ଦିଲି ହେ ବାରିପଦା ବୁଢ଼ୀ, ଅଷ୍ଟମରେ ବନ୍ଦିଲି ମୁଁ ବନାରସ ଶାଢ଼ୀ।
ଆହା ମୁହିଁ ନ ମାରିଛି ମାତା ଦୁର୍ଯ୍ୟୋଧନ ବୀର, ଶୁଣି କୁନ୍ତି କ୍ରୋଧେ ନେତ୍ର କରି ଜର ଜର।
ଆଉ ନବମେ ବନ୍ଦିଲି ବାରି ବାଇଗଣ ଭେଣ୍ଡି, ଦଶମରେ ବନ୍ଦିଲି ହେ କୁମ୍ଭାର ହାଣ୍ଡି।
ହେ ମୋର ବିଦ୍ୱାନ ମଣ୍ଡଳୀ,
ବାବା,
କହିବାର ତାତ୍ପର୍ଯ୍ୟ ମା କୁନ୍ତି କହିଲା, ସହଦେବ ତମେ ସେ ଦୁର୍ଯ୍ୟୋଧନକୁ ମାରିଛ।
କଣ? ଏ
ଏଇ ସମୟରେ ସହଦେବ ବି ମନା କରିଦେଲେ।
ମନା କରିଦେଲେ।
ମାଙ୍କ ହସ୍ତରୁ ଆଜ୍ଞା ଅର୍ଘ୍ୟ ଥାଳିଟି ଖସି ପଡିଲା।
ହଁ ହଁ ହଁ
ରାଗରେ ଜର୍ଜର ହୋଇ କହିବାକୁ ଗଲା, ଭୀମା,
ହଁ,
ଅଲାଜୁକ ଭୀମା କିମ୍ବା ନ ବଲୁ,
ତୁ କି ପାନ ବଲୁ ରେ, କି ପାନ ବଲୁ,
ମରି ଯାହା ତୁ ଗୁହେ ହୋଇଲୁ,
ଓ ନମରି ଯାହା ତୁ ହଇଲୋ,
ଆଶା କରୁ ମୋର ଉପାଡ଼ି ଦେଲୁ,
ଉପାଡ଼ି ଦେଲୁ ରେ, ଉପାଡ଼ି ଦେଲୁ,
ଅଲାଜୁକ ମୁହଁରେ ପ୍ରତିଜ୍ଞା କଲୁ।
ଅଲାଜୁକ ମୁହଁରେ ପ୍ରତିଜ୍ଞା କଲୁ।
ଭୀମା, କାହିଁକି ତୁ ପ୍ରତିଜ୍ଞା କରିଥିଲୁ?
ହଁ, କାହିଁ କରିଥିଲୁ କାହିଁକି?
କାହିଁକି ମୁଁ ଏତେ ବଡ ଆଶା କରିଥିଲି?
ହଁ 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 ହଁ,
ହଁ, ମାଙ୍କର ଏ କଥାକୁ ଶୁଣି ଭୀମା ରାଗରେ ଜର୍ଜର ହୋଇ କହୁଛି, ମା ହେଲେ ମାତାଙ୍କର କଟୁ ବାକ୍ୟ ଶୁଣି ବୃକୋଦର
ଆହା, ମା ଏ ଭଲା ଶୁଣି ତାରା,
ପୁରାୟ ଚକ୍ର ପରାୟ ନେତ୍ର ହୁଏ।
ଏ ତାର ଭଲା ରେ ହୁଏ ତାରା।
ଏହି ସମୟରେ ଭୀମା କହିଲା, ମା କାହିଁକି ଏତେ ଗାଳି ଦେଉଛ?
ହଁ, କାହିଁକି କାହିଁକି?
କ୍ରୋଧେ ଗାଳିଲା ଅନ୍ତହର।
କ୍ରୋଧେ ଜାଳିଲା ଅପରା।
ପୁରାଣ ଚକ୍ର
କ୍ରୋଧେ ଜାଳିଲା ଅପରା।
ବାଟେ କମ୍ପିଥାଏ ପୁଣି ସେର ଭାବ ତୋର
କ୍ରୋଧେ ଜାଳିଲା ଅପରା।
ପୁରାଣ ଚକ୍ର
କ୍ରୋଧେ ଜାଳିଲା।
ୟା ଫୋନରେ କ୍ୟାମେରା ଖାଲି ଏମିତି ଏମିତି ହଉଛି, ଏମିତି ହଉଛି। କ୍ୟାମେରାଟା ଏମିତି କଣ ହଉଛି କେଜାଣି?